ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ଆଜିଠାରୁ କିଛି ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟରେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଦେଶ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ରହିଛି। କୋଭିଡ ମହାମାରୀକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପର୍ଯ୍ୟଟକମାନଙ୍କ ପାଇଁ ମୁକ୍ତ ହେଲା ପୁରୀ ସହର। ଦୀର୍ଘ ଦିନର ଅପେକ୍ଷା ପରେ ପୁରୀ ସହରକୁ ମୁକ୍ତ କରାଯାଇଛି। ପର୍ଯ୍ୟଟକମାନେ ପୁରୀକୁ ଆସି ବୁଲିପାରିବେ। ପୂର୍ବରୁ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ସବୁ କଟକଣା ଲାଗିଥିଲା, ତାହାକୁ ପ୍ରତ୍ୟାହାର କରିନିଆଯାଇଛି। ବିଭିନ୍ନ ସ୍ଥାନରେ ଲାଗିଥିବା ନାକାବନ୍ଦୀକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଥିବା ବେଳେ ହୋଟେଲଗୁଡ଼ିକରେ ବୁକିଂ ପାଇଁ ଅନୁମତି ଦିଆଯାଇଛି। ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରିବା ତଥା ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଏପରି ବଡ଼ ନିଷ୍ପତ୍ତି ନେଇଛି ବୋଲି ଜିଲ୍ଲାପାଳ ବଳୱନ୍ତ ସିଂ କହିଛନ୍ତି। ଜିଲ୍ଲାପାଳ ଶ୍ରୀ ସିଂଙ୍କ ସୂଚନା ଅନୁସାରେ, କରୋନା ପାଇଁ ପୁରୀ ପର୍ଯ୍ୟଟନ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। କେନ୍ଦ୍ର ତଥା ରାଜ୍ୟ ସରକାର ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ଆମେ ତାକୁ ତ୍ୱରାନ୍ୱିତ କରିବୁ। ହୋଟେଲ ଗୁଡ଼ିକ ସବୁ ପ୍ରାୟ ଖୋଲି ସାରିଲାଣି। ହୋଟେଲ ଗୁଡ଼ିକ ବୁକିଂ ପାଇଁ ମଧ୍ୟ ଅନୁମତି ଦିଆଯାଇ ସାରିଛି। ଜିଲ୍ଲାର ପ୍ରବେଶ ପଥରେ ଯେଉଁ ସବୁ ନାକାବନ୍ଦୀ ଥିଲା, ତାକୁ ଉଠାଇ ଦିଆଯାଇଛି। ଯେଉଁ ପର୍ଯ୍ୟଟକମାନେ ପୁରୀକୁ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଆସି ବୁଲିପାରିବେ। ହୋଟେଲ ଗୁଡ଼ିକରେ ରହି କୋଣାର୍କ ମନ୍ଦିର, ଅନ୍ୟ ସ୍ଥାନ ଗୁଡ଼ିକ ବୁଲି ଦେଖିପାରିବେ। କିନ୍ତୁ କରୋନା ନିୟମାବଳୀକୁ ମାନିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ନମ୍ବର 2, ଋଣ ମାମଲାରେ ଗ୍ରାହକଙ୍କୁ ଆଶ୍ୱସ୍ତି। ଖାତାକୁ ବ୍ୟାଙ୍କ ଏନ୍ପିଏ ଘୋଷଣା କରିପାରିବ ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। କରୋନା ମହାମାରୀ ପ୍ରଭାବ ଯୋଗୁଁ ଋଣ ଶୁଝିପାରି ନଥିବା ଗ୍ରାହକମାନଙ୍କୁ ସୁପ୍ରିମକୋର୍ଟ ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୋରାଟୋରିୟମ ମାମଲାରେ ଆଜି ଶୁଣାଣି କରି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଗ୍ରାହକମାନେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଋଣ ଶୁଝିବାରେ ଅସମର୍ଥ ହୋଇନାହାନ୍ତି, ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଅନାଦାୟ ଋଣ ବା ଏନ୍ପିଏ ବର୍ଗରେ ସାମିଲ କରାଯାଇପାରିବ ନାହିଁ। ମହାମାରୀ ଆରମ୍ଭ ହେବା ପୂର୍ବରୁ ଯେଉଁମାନେ ଋଣ ଶୁଝି ନାହାନ୍ତି, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। କୋର୍ଟ କହିଛନ୍ତି, ଅଗଷ୍ଟ 31 ତାରିଖ ସୁଦ୍ଧା ଯେଉଁ ସବୁ ଖାତା ଏନ୍ପିଏ ବର୍ଗରେ ସାମିଲ ହୋଇନାହିଁ, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ତାହାକୁ ଏନ୍ପିଏ ବର୍ଗରେ ଘୋଷଣା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ମୋରାଟୋରିୟମ ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 10 ତାରିଖରେ ହେବ। ଗ୍ରାହକମାନଙ୍କୁ ବ୍ୟାଙ୍କଗୁଡ଼ିକ ଏହିସବୁ ସୁବିଧା ଦେଇପାରିବେ ନା ଦେଇପାରିବେ ନାହିଁ, ତାହା ସ୍ପଷ୍ଟ କରିବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। କରୋନା ମହାମାରୀ ପାଇଁ ଲକଡାଉନ ଘୋଷଣା କରାଯିବା ପରେ ଋଣ ନେଇଥିବା ଗ୍ରାହକଙ୍କ କଷ୍ଟ ଦୂର କରିବା ଲାଗି ଋଣ ଉପରେ ପ୍ରଥମ 3 ମାସ ଓ ପରବର୍ତ୍ତୀ ସମୟରେ ଆଉ 3 ମାସ, ଏଭଳି 6 ମାସ କରି ମୋରାଟୋରିୟମ ସୁବିଧା ଦିଆଯାଇଥିଲା। ଏହାର ସମୟ ଅଗଷ୍ଟ 31 ତାରିଖରେ ଶେଷ ହୋଇଛି। ଏହି ସମୟରେ ସମ୍ପୂର୍ଣ୍ଣ ସୁଧ ଛାଡ଼ କରାଯିବ ଏବଂ ମୋରାଟୋରିୟମ ସୁବିଧାକୁ ଆଉ କିଛି ଦିନ ବଢ଼ାଇବା ପାଇଁ ଦାବି କରି ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ରିଏଲ ଏଷ୍ଟେଟ୍ ସଂସ୍ଥା ମଧ୍ୟ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଏଥିରେ ଆଶ୍ୱସ୍ତି ଦେଇଛନ୍ତି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି 10 ତାରିଖରେ ହେବ ବୋଲି କହିଛନ୍ତି। ନମ୍ବର 3, କରୋନା ମହାମାରୀ ସମୟରେ କିପରି ମାସ୍କ ପିନ୍ଧିବେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡ଼ଲାଇନ୍। ସାରା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଆପଣ କିପରି ମାସ୍କ ପିନ୍ଧିବେ, ଏ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଯଦି ଆପଣ ଏକାକୀ କାର ଚାଳନା କରୁଛନ୍ତି, ତେବେ ଆପଣଙ୍କୁ ମାସ୍କ ପିନ୍ଧିବା ଏବଂ ନ ପିନ୍ଧିବା କୌଣସି ଫରକ ପଡ଼ିବ ନାହିଁ। ଯଦି ଆପଣ ଡ୍ରାଇଭର, ଏହା ବ୍ୟତୀତ ଏକାଧିକ ଲୋକ କାରରେ ଥାଆନ୍ତି, ତେବେ ମାସ୍କ ପିନ୍ଧିବା ଜରୁରୀ। କାରଣ କେହି ଆକ୍ରାନ୍ତ ଜଣେ ଛିଙ୍କିଲେ ଏ ଭୂତାଣୁ କଣିକା ଦ୍ୱାରା ଅନ୍ୟ ଜଣେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେହିପରି ଶାରୀରିକ ବ୍ୟାୟାମ କରୁଥିବା ବେଳେ ମାସ୍କକୁ ନେଇ ମଧ୍ୟ ବିଶେଷ ସତର୍କତା ରହିଛି। ଏଥିପାଇଁ କେହି ସାଇକ୍ଲିଂ ବା ଅଥବା ଏକାକୀ ବ୍ୟାୟାମ କରୁଥିଲେ ଆପଣଙ୍କୁ ମାସ୍କ ପିନ୍ଧିବା ଜରୁରୀ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କୋଭିଡ ସଂକ୍ରମଣ ମାମଲା ଯୋଗୁଁ ସାରା ଦେଶରେ ବର୍ତ୍ତମାନ 38 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଏଥିପାଇଁ ଯଦି ଆପଣ ଏକାକୀ କିଛି କାମ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡ଼ଲାଇନରେ କହିଛି। ଯଦି କେଉଁଠାରେ ଏକରୁ ଅଧିକ ଲୋକ ଅଛନ୍ତି, ତେବେ ସେଠାରେ ମାସ୍କ ପିନ୍ଧିବା ଜରୁରୀ। ନମ୍ବର 4, 20ରୁ ଆରମ୍ଭ ହୋଇ ଅକ୍ଟୋବର 10 ମଧ୍ୟରେ ସରିବ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ରାଜ୍ୟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 10 ମଧ୍ୟରେ ସରିବ। ଏନେଇ ୟୁଜିସିରୁ ଅନୁମତି ମିଳିବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏସବୁ ପରୀକ୍ଷାର ସୁପରିଚାଳନା କରିବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ୟୁଜି ଓ ପିଜି ପରୀକ୍ଷା ଦେବେ। ପରୀକ୍ଷା ସମୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କୋଭିଡ ମହାମାରୀର ସମସ୍ତ ନିରାପତ୍ତା ପ୍ରୋଟୋକଲକୁ ପାଳନ କରିବେ। ନମ୍ବର 5, ପୁଣି ବନ୍ଦ ହେଲା ହୀରାକୁଦର ଆଉ ତିନୋଟି ଗେଟ୍। ଏବେ 11ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍। ଜଳଭଣ୍ଡାରର ଜଳସ୍ତର କମୁଥିବାରୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ପୂର୍ବରୁ 14ଟି ଗେଟ୍ ଖୋଲା ଥିବା ବେଳେ ଏବେ ତିନୋଟି ଗେଟ୍କୁ ବନ୍ଦ କରାଯାଇଛି। ଆଜି ସକାଳ ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 624.2 ଘନଫୁଟ ରହିଛି। ତେବେ ପ୍ରତି ସେକେଣ୍ଡରେ 1,98,312 କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ 11ଟି ଗେଟ୍ ଦେଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ଜାରି ରହିଛି। ନମ୍ବର 6, ବସ୍ ଚଳାଚଳକୁ ମିଳିଲା ଗ୍ରୀନ୍ ସିଗ୍ନାଲ, ହେଲେ ଯାତ୍ରୀ ଆସୁନାହାନ୍ତି, ବସ୍ ଚାଲିବ କିପରି? କରୋନା କଟକଣା ଯୋଗୁଁ 5 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଥିଲା। ଏବେ କଟକଣାକୁ ହଟାଇ ଦିଆଯିବା ସହିତ ପ୍ରଶାସନ ଗାଡ଼ି ଚଲାଇବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତଥାପି ରୁଟ୍ରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉନାହିଁ। ଅନ୍ୟପକ୍ଷରେ ଯେଉଁସବୁ ବସ୍ ରୁଟ୍ରେ ଚାଲୁଛି, ସେଥିରେ ଯାତ୍ରୀ ହେଉନାହାନ୍ତି। ଏନେଇ ବସ୍ ମାଲିକ ଚିନ୍ତାରେ ପଡ଼ିଛନ୍ତି। କାରଣ କରୋନା କଟକଣା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ଯାତ୍ରୀବାହୀ ବସ୍ ଗୁଡ଼ିକ ବନ୍ଦ ରହିଥିଲା। ଲକଡାଉନ ସଟଡାଉନ କୋହଳ ହେବା ପରେ କିଛି କଟକଣାକୁ କୋହଳ କରାଗଲା। ଏହା ସହିତ ଅନଲକ୍ 4ରେ କଟକଣା ମୁକ୍ତ ହେବା ପରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। ମାତ୍ର ଯାତ୍ରୀ ହେଉନାହାନ୍ତି। ଲୋକମାନଙ୍କ ମନରୁ କରୋନା ଭୟ ଦୂର ନହେବା ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ ବୋଲି କୁହାଯାଇଛି। ତେବେ ଭଞ୍ଜନଗର ବସଷ୍ଟାଣ୍ଡରୁ ଦୈନିକ ସରକାରୀ ଏବଂ ବେସରକାରୀ ବସ୍ 200 ଗଡ଼ୁଥିଲା। କିନ୍ତୁ ଏବେ ହାତ ଗଣତି 9ଟିରୁ 10ଟି ବସ୍ ଭଞ୍ଜନଗର ଦେଇ ପ୍ରଚଳନ କରୁଛି। ନମ୍ବର 7, ରାଜ୍ୟରେ ପୁଣି ଆଜି 3267 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ସର୍ବାଧିକ 30 ଜିଲ୍ଲାରୁ 3267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,678କୁ ବୃଦ୍ଧି ପାଇଲା। ତେବେ ଆଜିର ଆକ୍ରାନ୍ତମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1306 ଜଣ ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 859 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରୁ 384, ପୁରୀରୁ 235, ନୟାଗଡ଼ରୁ 169, ବରଗଡ଼ରୁ 160, ଭଦ୍ରକରୁ 138, ମୟୂରଭଞ୍ଜରୁ 134, ସୁନ୍ଦରଗଡ଼ରୁ 117, କେନ୍ଦୁଝରରୁ 107, ଗଞ୍ଜାମରୁ 97, ନବରଙ୍ଗପୁରରୁ 85, କୋରାପୁଟରୁ 83, ସମ୍ବଲପୁରରୁ 80, ନୟାଗଡ଼ରୁ 70, ଜଗତସିଂହପୁରରୁ 66, ସୋନପୁରରୁ 66, ଅନୁଗୁଳରୁ 60, କେନ୍ଦ୍ରାପଡ଼ାରୁ 51, ବୌଦ୍ଧରୁ 40, ବଲାଙ୍ଗୀରରୁ 43, ନୂଆପଡ଼ାରୁ 40, ଝାରସୁଗୁଡ଼ାରୁ 37, କଳାହାଣ୍ଡିରୁ 37, କନ୍ଧମାଳରୁ 27, ଦେବଗଡ଼ରୁ 23, ଯାଜପୁରରୁ 23, ଢେଙ୍କାନାଳରୁ 18, ଗଜପତିରୁ 18, ମାଲକାନଗିରିରୁ 17, ବାଲେଶ୍ୱର ଜିଲ୍ଲାରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆସିଲା ରିପୋର୍ଟ, ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,678ରେ ପହଞ୍ଚିଛି। ତେବେ ଏହାରି ମଧ୍ୟରେ ଅନୁଗୁଳ ଜିଲ୍ଲାରେ 1076, ବାଲେଶ୍ୱରରୁ 4057, ବରଗଡ଼ରେ 2753, ଭଦ୍ରକରୁ 3137, ବଲାଙ୍ଗୀରରେ 1944, ବୌଦ୍ଧରେ 725, କଟକରେ 9748, ଦେବଗଡ଼ରେ 242, ଢେଙ୍କାନାଳରେ 1870, ଗଜପତିରେ 2931, ଗଞ୍ଜାମ ଜିଲ୍ଲାରେ 18,442, ଜଗତସିଂହପୁର ଜିଲ୍ଲାରେ 2134, ଯାଜପୁରରେ 4145, ଝାରସୁଗୁଡ଼ାରେ 1497, କଳାହାଣ୍ଡିରେ 1516, କନ୍ଧମାଳରେ 2328, କେନ୍ଦ୍ରାପଡ଼ାରୁ 2075, କେନ୍ଦୁଝରରୁ 2258, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19,740, କୋରାପୁଟରୁ 3891, ମାଲକାନଗିରି ଜିଲ୍ଲାରୁ 2490, ମୟୂରଭଞ୍ଜରୁ 4293, ନବରଙ୍ଗପୁରରୁ 1317, ନୟାଗଡ଼ ଜିଲ୍ଲାରୁ 3285, ନୂଆପଡ଼ାରୁ 647, ପୁରୀରୁ 4245, ରାୟଗଡ଼ାରୁ 5141, ସମ୍ବଲପୁର ଜିଲ୍ଲାରୁ 3132, ସୁବର୍ଣ୍ଣପୁରରୁ 862, ସୁନ୍ଦରଗଡ଼ ଜିଲ୍ଲାରେ 4753 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ଆଜି ପୁଣି 9 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 9 ଜଣ ପ୍ରାଣ ହରାଇଛନ୍ତି କରୋନାରେ। ଆଜିର 9 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଲା। ତେବେ ଆଜିର ମୃତକଙ୍କ ମଧ୍ୟରେ ବଲାଙ୍ଗୀର, କଟକ ଏବଂ ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ରାୟଗଡ଼ା ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କର ବୟସ 18 ଏବଂ 75। ଜଣେ ଯୁବକ ଏବଂ ଜଣେ ମହିଳା ଅଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ 2 ଜଣ ମୃତ୍ୟୁବରଣ କରିଛନ୍ତି। 50 ବର୍ଷୀୟ ବୟସ୍କା ମହିଳା ଏବଂ 70 ବର୍ଷୀୟ ବୟସ୍କ ବୃଦ୍ଧ ଜଣେ ମୃତ୍ୟୁବରଣ କରିଛନ୍ତି। କଟକରେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ବୟସ 50 ଏବଂ 67 ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଜଣେ ଭୁବନେଶ୍ୱରରୁ 90 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଜଣେ ମୃତକ 67 ବର୍ଷୀୟ ପୁରୁଷ ରହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଆଜି ଜଣେ 52 ବର୍ଷୀୟ ମହିଳା ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ନମ୍ବର 10, ଡ୍ରଗ୍ସ କାରବାରକୁ ନେଇ ରିୟାଙ୍କ ଘରେ ରେଡ୍। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ଖୋଳତାଡ଼ ଜୋରଦାର ହୋଇଛି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଘରେ ମୁମ୍ବାଇସ୍ଥିତ ବାସଭବନରେ ଏନ୍ସିବି ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଆଜି ସକାଳେ ଏହି ଚଢ଼ାଉ କରୁଛନ୍ତି 5 ଜଣିଆ ଟିମ୍। ମୁମ୍ବାଇ ପୋଲିସ ରିୟାଙ୍କ ଘରେ ଚଢ଼ାଉ ମଧ୍ୟ ଜାରି ରଖିଛନ୍ତି। ଡ୍ରଗ୍ସ ଲିଙ୍କକୁ ନେଇ ଯାଞ୍ଚ କରିବା ସହିତ ରିୟାଙ୍କ ଘର ବାହାରେ ଏବଂ ଭିତରେ ସବୁଆଡ଼େ ଏନ୍ସିବି ଟିମ୍ ଛାନଭିନ ଆରମ୍ଭ କରିଛି। ଏହା ସହିତ ରିୟାଙ୍କର ମୋବାଇଲ, ଲ୍ୟାପଟପ୍ ଯାଞ୍ଚ ମଧ୍ୟ ହୋଇଛି। ଏଥିରେ ବଡ଼ ଖୁଲାସା ହୋଇଛି। ଡ୍ରଗ୍ସ ଲିଙ୍କ ମାମଲାରେ ବହୁତ ଲୋକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହା ସହିତ ରିୟାଙ୍କ ମୋବାଇଲ ଏବଂ ଲ୍ୟାପଟପରୁ ଅନେକ ଡ୍ରଗ୍ସ ବେପାରୀଙ୍କର ଲିଷ୍ଟ ମିଳିଥିବା ସୂଚନା ମିଳିଛି, ଯାହାର ଅପଡେଟ୍ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ କରୁଥିଲେ ବୋଲି ଜଣାପଡ଼ିଛି। ନମ୍ବର 11, ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 24 ଘଣ୍ଟା ମଧ୍ୟରେ 83,341 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଭାରତରେ ଆଜି 39 ଲକ୍ଷ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 83,341 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 39,36,748ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏଭଳି ସୂଚନା ଆଜି ସକାଳୁ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 1096 ଜଣଙ୍କର ମୃତ୍ୟୁ ଘଟିଥିବା ସହିତ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 68,472କୁ ବୃଦ୍ଧି ପାଇଛି। ନମ୍ବର 12, ଫେଜ୍ 3 ପରୀକ୍ଷାରେ ବିଶ୍ୱରେ 9ଟି ଟୀକା ରହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ସୂଚନା। କରୋନା ଭାଇରସର ଟୀକା ବାହାର କରିବା ଲାଗି ବିଭିନ୍ନ ଦେଶ ଲାଗି ପଡ଼ିଛନ୍ତି। ପ୍ରଥମେ ରୁଷ ଟୀକା ପ୍ରସ୍ତୁତ କରିବା ସହିତ ଏହାର ପରୀକ୍ଷଣ କରିସାରିଛି। ଚୀନ, ଆମେରିକା ଓ ଭାରତ ଭଳି ଦେଶମାନେ ମଧ୍ୟ କରୋନା ଟୀକା ବିକାଶରେ ଲାଗି ପଡ଼ିଛନ୍ତି। ଏବେ ବିଶ୍ୱରେ 9ଟି ଟୀକା ଫେଜ୍ 3ରେ ପହଞ୍ଚି ସାରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏହା ସହିତ 24ଟି ଟୀକା ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷାରେ ପହଞ୍ଚି ସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭାରତର ସ୍ୱଦେଶୀ କରୋନା ଟୀକା କୋଭାକ୍ସିନ୍ ଫେଜ୍ 3ରେ ପହଞ୍ଚି ସାରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଫେଜ୍ 1ର ପରୀକ୍ଷା ଫଳାଫଳ ସଫଳ ମିଳିଥିବାରୁ ଏଥିରେ ମଧ୍ୟ ସଫଳ ମିଳିପାରେ। ନମ୍ବର 13, ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କହିଲେ ସେନା ମୁଖ୍ୟ। ଭାରତ ଚୀନ ସୀମା ବିବାଦ ଭିତରେ 2 ଦିନ ଲେହ ଗସ୍ତରେ ଯାଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ନରଭଣେ। ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଅନୁଧ୍ୟାନ ମଧ୍ୟ କରିଛନ୍ତି। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ସେନା ମୁଖ୍ୟ କହିଛନ୍ତି, ସୀମାରେ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଯବାନଙ୍କର ମନୋବଳ ଦୃଢ଼ ରହିଛି। ସୀମାର ସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଯବାନଙ୍କ ସୁରକ୍ଷା ଏବଂ ଏକତା ବଜାୟ ରଖିବା ପାଇଁ ପ୍ରାଥମିକତା ଦିଆଯିବ। ଆମର ଯବାନମାନଙ୍କୁ ନେଇ ଦେଶ ଗର୍ବିତ ବୋଲି ସେ କହିଛନ୍ତି। ଏହା ସହିତ ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି।